ନମସ୍କାର, ସୁପ୍ରଭାତ। ଆସନ୍ତୁ ସାବିତ୍ରୀ ବ୍ରତ ଉପଲକ୍ଷେ ବଜାର ଯିବା। ବଜାରରୁ ସବୁ ଜିନିଷ କିଣି ନେଇ ଆସିବା। ପୂଜା ସାମଗ୍ରୀ ଏବଂ ଫଳମୂଳ ସବୁ କିଣି ଘରକୁ ଆସିଲି। ଏବେ ସବୁ ଜିନିଷ ସଜାଡ଼ି ରଖିଦେଲି। ରଖି ସାରିଲା ପରେ ରାତି ହେବାରୁ ମୁଗ ଆଉ ଶାଗୁ ସବୁ ମୁଁ ଧୋଇ ଧାଇ ରଖିଦେଲି। ସକାଳୁ ବତୁରି ଥିଲେ ଭୋଗ ପ୍ରସ୍ତୁତ ହେବ। ଏଇ ଦେଖନ୍ତୁ, ଶାଗୁ ବି ରଖିଦେଲି। ସକାଳୁ ଗାଧୋଇ ପାଧୋଇ ସାରି ମୁଁ ଦୁବ ଘାସକୁ ବାଛିବାରେ ଲାଗି ପଡ଼ିଲି। ଦୁବ ଘାସ 108ଟି ଲାଗିବ, ତେଣୁ ତାକୁ ଖୁଣ୍ଟି ରଖିବା ପାଇଁ ଟିକେ ସମୟ ଦରକାର। ଏବେ ଦେଖନ୍ତୁ, ତାକୁ ରଖିଦେଲା ପରେ ମୁଁ ଚାଉଳକୁ ବାଛି ରଖିଦେବି। କିଣି ଆଣିଥିବା ପଦ୍ମ ଫୁଲକୁ ଫୁଟେଇ ରଖିଦେଲି, କାରଣ ଲକ୍ଷ୍ମୀନାରାୟଣଙ୍କର ବ୍ରତରେ ଏହା ନିଶ୍ଚିତ ଭାବରେ ଲାଗିବ। ପଦ୍ମଫୁଲ ତ ତାଙ୍କର ପ୍ରିୟ ଜିନିଷ, ସେଥିପାଇଁ ପଦ୍ମଫୁଲ କିଣିକିରି ଅଣା ହେଇଥିଲା ବଜାରରୁ। ତାକୁ ଫୁଟେଇ ରଖିଦେଲା ପରେ ମୁଁ ଚାଉଳ, ଦୁବ ସବୁ ଏକାଠି କରି ସଜାଡ଼ି ରଖିଦେଲି। ଦେଖନ୍ତୁ, ଚାଉଳ ଗୁଡ଼ିକ ଯେଉଁଗୁଡ଼ାକ ଆମ ଗୋଟା ଗୋଟା ଚାଉଳ ଭାଙ୍ଗି ନଥିବ, ତାକୁ ଆମେ ପୂଜାରେ ଲଗେଇବା। 108ଟି ଦୁବ ଏବଂ 108ଟି ଅରୁଆ ଚାଉଳ ତାକୁ ଚଉପତିରେ ରଖିଦେଇ ମୁଁ ବାନ୍ଧିଦେବି। 7 ଥର ବାନ୍ଧିଦେବା। ଯେହେତୁ ଆମେ ବରଗଛକୁ ଯାଇପାରୁନୁ, ତେଣୁ ଏହାକୁ 7 ଥର ଗଣ୍ଠି ପକାଇ ରଖିଦିଆହେବ। ଦୁବ, ଚାଉଳ ଆଉ ସବୁ ରଖିଦେଲା ପରେ ଏବେ ମୁଁ ଚାଲିଲି ବାସନ ମାଜିବା ପାଇଁ। ଠାକୁର ବାସନ ସବୁ ଆଣି ବାସି ରଖା ହେଇଥିଲା, ତାକୁ ମାଜିଦେଲି। ମାଜି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାକୁ ଆଣି ମୁଁ ଟେବୁଲ ଉପରେ ରଖିଦେଲି ଆଉ ଶୁଖା କପଡ଼ାରେ ପୋଛି ପକାଇଲି। ପୋଛି ଦେବା ଦ୍ୱାରା ପାଣି ଛିଟ ଗୁଡ଼ାକ ଛାଡ଼ି ପଡ଼ିବ ଏବଂ ସେ ଚିକ୍ ଚିକ୍ ଦେଖାଯିବ। ଦେଖନ୍ତୁ, ସବୁ ଜିନିଷ ଏକାଠି ରଖିଦେଲି, କେତେ ସୁନ୍ଦର ଦେଖାଗଲା। ଏଇଠି ସବୁ ଭୋଗ ସାମଗ୍ରୀ ରଖାହେବ। ଟେବୁଲ ଉପରେ ଗୋଟେ ଜାଗାରେ ଥିଲେ ସବୁ ସୁବିଧାରେ ମିଳିବ। ଏବେ ବସି ପଡ଼ିଲି ଫଳ କାଟିବା ପାଇଁ। ଫଳ କାଟିବା ପାଇଁ ପ୍ରଥମେ ପାଣି ଆଣିଲି। ଫଳ ଗୁଡ଼ାକ ଧୋଇବା ପାଇଁ ପନିକି ସଫା କରି ତାକୁ ଧୋଇ ଧାଇ ରଖିଲି ଏବଂ ଜାଗା ସବୁ ଆଣି କାଟିବା ପାଇଁ ପ୍ରସ୍ତୁତ ହେଇଗଲି। ସପୁରୀଟି ପ୍ରଥମେ କାଟିଲି, କାରଣ ସପୁରୀର ଡେମ୍ଫଟି ସେ ପତ୍ର ଗୁଡ଼ାକ ଲଗେଇଦେଲେ ପୁଣି ଗଛ ହେଇ ଫଳ ଫଳିବ। ତାକୁ ମୁଁ କାଟି ରଖିଦେଲା ପରେ ବାକି ସବୁ ଫଳ ଗୁଡ଼ାକୁ କାଟି ପକାଇଲି। 21 ଖଣ୍ଡ ଲେଖାଁ କରି କାଟିବାକୁ ପଡ଼ିବ, କାରଣ 21ଟି ଚଉପତିରେ ତାକୁ ବାଢ଼ିବାକୁ ହେବ। ଏଥର କିନ୍ତୁ ମୁଁ ବଡ଼ ପରାତ ନେଇନଥିଲି, ଛୋଟ ଥାଳିମାନଙ୍କରେ ସବୁ କାଟି କାଟି ରଖିଲି। ଏଗୁଡ଼ାକ ଘୋଡ଼େଇ ରଖିବାରେ ସୁବିଧା ହେବ ଆଉ ଟେବୁଲ ଉପରେ ଜାଗା ହେବ। ଦେଖନ୍ତୁ, ମୁଁ ସବୁ ଜିନିଷ କାଟି ଦେଇ ରଖିଲା ବେଳେ ସେପଟରେ ଆରମ୍ଭ ହୋଇଗଲାଣି ତାଳସଜ କାଟିବାର ପ୍ରୋସେସ୍। ସେପଟରେ ତାଳସଜ କଟା ଚାଲିଛି ଏବଂ ଏପଟରେ ମୁଁ ଫଳମୂଳ ସବୁ କାଟିକି ରଖୁଛି। ସବୁ ଜିନିଷ ରଖିଦେଲା ପରେ ଦେଖନ୍ତୁ, ମୁଁ ଗାଧେଇ ପାଧେଇକି ମୁଣ୍ଡରେ କପଡ଼ା ଭିଡ଼ି ଦେଇଛି, କାରଣ ପାଣି ଗୁଡ଼ାକ ଛାଡ଼ିବା ପାଇଁ। 21 ପ୍ରକାର ଫଳ ସବୁ କଟାଯାଏ। ଫଳ କିନ୍ତୁ 21ରୁ ଅଧିକ ହେଇଯାଇଥିଲା, ଆମର 25 ଉପରେ ଫଳ ହେଇଯାଇଥିଲା। ତେଣୁ ସବୁ ଜିନିଷକୁ କାଟିବା ପାଇଁ ଟିକିଏ ବିଳମ୍ବ ଲାଗିଲା। ପଣସ, ଗୋଟା ପଣସ ଅଣା ହେଇନଥିଲା, ଚଉପତିରେ ଅଣା ହେଇଥିଲା ଏବଂ ଏହା 20 ଟଙ୍କା ନା 30 ଟଙ୍କାର ପଣସ। ଦେଖନ୍ତୁ କେତେ ରେଟ୍ ହେଲାଣି ଫଳ। ଏସବୁ ଜିନିଷ କାଟି କୁଟି ରଖି ସାରିଲା ପରେ ମୁଁ ନିଜେ ରେଡ଼ି ହେବି। ଚୁଡ଼ି ଚୁଡ଼ା ମୁଁ କିଛି ପିନ୍ଧି ନାହିଁ, ସବୁ ପୁରୁଣା ଚୁଡ଼ି। ଏସବୁ କାମ ସାରିଲା ପରେ ମୁଁ ନିଜେ ସବୁ ପିନ୍ଧା ଓଢ଼ା କରିବି, ତାପରେ ମନ୍ଦିର ଯିବି। ମନ୍ଦିରରୁ ଆସିଲା ପରେ ଘରେ ପୂଜା କରିବି। ଏଇଟା ଗୋଟେ ଖଜୁରା ପ୍ୟାକେଟ୍ ଅଣା ହେଇଥିଲା, ତାକୁ କାଟି ସେଥିରୁ ବାହାର କରାହେଲା। ଲିଚୁ ଗୁଡ଼ିକ ବି ଅଣା ହେଇଥିଲା। ଏଇଠି ଦେଖନ୍ତୁ କିପରି ତାଳ ଗୁଡ଼ାକ କାଟି ସେଥିରୁ ସେମାନେ ସଜ ବାହାର କରୁଛନ୍ତି। ସବୁଠୁ ମେନ୍ ଫଳ ତ ହେଲା ତରଭୁଜ। ତରଭୁଜ ସବୁଠାରୁ ବଡ଼ ଫଳଟି। ତାକୁ କାଟି ଆଗ ଧୋଇଦେଲି, ତାପରେ କାଟିବା ଆରମ୍ଭ କଲି। ସବୁ ଜିନିଷ 21ଟି ଫାଳ ରଖାହେବ। ତରଭୁଜ କାଟି ସାରିଲା ପରେ ଅନ୍ୟ ଜିନିଷ ସବୁ ରଖିଦେବି। ଏ ଥାଳିରେ ମୁଁ ତରଭୁଜ ଏବଂ ଜଙ୍ଗଲୀ ଫଳ ସବୁ ରଖିଛି। ଜଙ୍ଗଲରୁ ଆସିଥିବା ଫଳ ଗୁଡ଼ିକ ଏକାଠି ଧୋଇ ଧାଇ ଚଉପତିରେ ସବୁ ପ୍ରକାର ରଖାହେଇଛି। ଜଙ୍ଗଲରୁ କୁସୁମ, କେନ୍ଦୁ ଚାର ଆଉ ଖଜୁରୀ, କୁସୁମ ଏସବୁ ଜିନିଷ ଆସିଥିଲା। ଦେଖନ୍ତୁ, ଟେବୁଲ ଉପରେ ସବୁ ଜିନିଷ କିପରି ସୁନ୍ଦର ଭାବରେ ଏକାଠି ମୁଁ ରଖିଦେଲି। ତାପରେ ଆରମ୍ଭ ହେଇଯିବ ମୋ ରେଡ଼ି ହେବା ପ୍ରୋସେସ୍। ଏବେ ମୁଁ ପଲଙ୍କ ଉପରେ ବସି ପଡ଼ିଲି। ପଲଙ୍କରେ ବସି ପ୍ରଥମେ ନେଲ୍ ପଲିସ୍ ଗୁଡ଼ାକୁ ଛଡ଼େଇବି। ଏଇ ଚୁଡ଼ିଟି ମୁଁ ଆଣିଥିଲି, ଚୁଡ଼ି ଆଗ ପିନ୍ଧିଦେବି, ତାପରେ ନେଲ୍ ପଲିସ୍ ଲଗେଇବି। ନହେଲେ ନେଲ୍ ପଲିସ୍ ଲଗେଇ ଚୁଡ଼ି ପିନ୍ଧିଲା ବେଳେ ସେ ଛାଡ଼ି ପଡ଼ିବ। ଦେଖନ୍ତୁ, ଚୁଡ଼ି ଗୁଡ଼ାକୁ ମୁଁ ନୀଳ ଏବଂ ନାଲି କଲର୍ର ଆଣିଥିଲି, ଆଉ ଦୁଇ ପଟେ ଦେବା ପାଇଁ ଚାରିପଟ ଟିକେ ମୋଟା ଶଙ୍ଖା ଆଣିଥିଲି। ପିନ୍ଧି ସାରିଲା ପରେ ମୁଁ ନେଲ୍ ପଲିସ୍ ଗୁଡ଼ିକ ଛଡ଼େଇ ଦେଲି। ନାଲି ନେଲ୍ ପଲିସ୍ ମାଖିଥିଲି, ତାକୁ ଛଡ଼େଇ ଫଗୁ କଲର୍ର ଗୋଟେ ନେଲ୍ ପଲିସ୍ ନୂଆ ଆଣିଥିଲି, ତାକୁ ଏବେ ଲଗେଇ ପକେଇଲି। ସବୁ ଆଙ୍ଗୁଠିରେ ଲଗେଇ ଦେଲା ପରେ ଝିଅ କହିଲା, ମା, ମେହେନ୍ଦି ଲଗେଇନ? ମୁଁ କହିଲି, କିଏ ଲଗାଉଛି, ଏତେ କାମ ଭିତରେ କେତେବେଳେ ସେ ଶୁଖିବ, କ'ଣ ହେବ? ନାଇଁ ନାଇଁ, ଶୁଖିବ, ନିଶ୍ଚୟ ଶୁଖିବ, ମୁଁ ତ ଲଗେଇବି, ତୁମକୁ କ'ଣ ଲାଗୁଛି ବୋଲି ଝିଅ ମେହେନ୍ଦି ଆଣିବା ପାଇଁ ଗଲା। ମେହେନ୍ଦି ନେଇ ଆସି ମୋତେ ଲଗାଇବା ପାଇଁ ଜିଦି କଲା। ମୁଁ କହିଲି, ହଉ, ମୁଁ ନେଲ୍ ପଲିସ୍ଟା ଲଗେଇ ସାରେ, ତାପରେ ମେହେନ୍ଦି ଲଗେଇବା। ଦେଖନ୍ତୁ, ମୁଁ କେମିତି ସବୁ ଆଙ୍ଗୁଠିରେ ଲଗେଇଦେଲି। ତାପରେ ଝିଅ ବସି ପଡ଼ିଲା ମୋତେ ମେହେନ୍ଦି ଲଗେଇବା ପାଇଁ। ମେହେନ୍ଦି ଆଜିକାଲିକା କିନ୍ତୁ ଶୀଘ୍ର ଲାଗିଯାଉଛି, ଶୁଖିଗଲା ପରେ ସେ ଭଲ ଭାବରେ ରଙ୍ଗ ହେଇଯାଉଛି। ଆଗ ଯେଉଁ ମଞ୍ଜୁଆତି ଥିଲା, ସେ ପତ୍ର ବାଟି ସବୁ ମଖା ହେଉଥିଲା। ଚିନି ଚାକୁ ମଧ୍ୟ ଆମେ ଫୁଟେଇ ରଙ୍ଗ କରି ହାତରେ ଲଗାଉଥିଲୁ। ଏଇ ଦେଖନ୍ତୁ, ମୋର ମେହେନ୍ଦି ହେଇଗଲା। କେତେ ସୁନ୍ଦର ଭାବରେ ମୋ ଝିଅ ଲଗେଇ ଦେଇଛି। ମୋ ହାତରେ ତା ବାପାଙ୍କ ନାଁ ସହିତ ମୋ ନାଁ ବି ଲେଖିଦେଇଛି। ଗୋଡ଼ରେ ଏବେ ଅଳତା ଲଗେଇବା ପାଳି। ମୁଁ କହିଲି, ସାଧା ଟିକେ ଲଗେଇଦେ। ସେ ପିଲା ଲୋକ, ତାକୁ କ'ଣ ବୁଝେଇ ହେବ? ନା ନା ନା, ମୁଁ ଭଲ ଲଗେଇବି ବୋଲି ସେ ଲଗେଇ ବସିଲା। ହଉ, ଠିକ୍ ଅଛି, ଲଗା। ନେଲ୍ ପଲିସ୍ରେ ଆଙ୍ଗୁଠି ସବୁ ରଙ୍ଗ କରିଦେଲା। ଏଇ ଦେଖନ୍ତୁ, ମୋ ମେହେନ୍ଦି କେମିତି ହେଇଛି। ପାଦର ଅଳତା ଏସବୁ ପିନ୍ଧି ସାରିଲା ପରେ, ମାଖି ସାରିଲା ପରେ ଭାରି ସୁନ୍ଦର ଦେଖାଯାଉଛି। ମୁଁ ଏବେ ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ଚାଲିଲି ସାଙ୍ଗୁରି ଧରି ମନ୍ଦିରକୁ। ମନ୍ଦିରରୁ ଆସିଲା ପରେ ଘରେ ଦେଖନ୍ତୁ, କଳସ ଦୀପ ଜାଳି ସବୁ ପୂଜା ପାଠ କଲି। ଏଠି ସବୁ ବନ୍ଦେଇବା ପାଇଁ ପିଢ଼ା ପଡ଼ିଛି, ଆଉ ଏ ଦୀପ ସବୁ ଜିନିଷ ରଖାହେଇଛି। କଳସ ଦୀପ ସବୁ ତାଙ୍କୁ ବନ୍ଦେଇବା ପାଇଁ ତଳେ ରଖିଦେଇଥିଲି ରେଡ଼ି କରିକିରି ପିଢ଼ା ସାଙ୍ଗରେ। ତାପରେ ମୁଁ ବହି ବୁହା ପଢ଼ି ସାରିକିରି ଭୋଗ ଲଗେଇ ଘରେ ଦେଖନ୍ତୁ, ଠାକୁରଙ୍କୁ ମୁଁ ଚୁଡ଼ି ବ୍ରତ ସବୁ ଚଢ଼େଇ ଦେଇଛି, ପଦ୍ମ ଫୁଲ ଲଗେଇ ଦେଇଛି। ସୁନ୍ଦର ଭାବରେ ପୂଜାଟି ସାରିଲି। ମନଟା ଖୁସି ଲାଗିଲା। ଝିଅ ଥିବାରୁ ଅନେକ କିଛି ସାହାଯ୍ୟ ମିଳିଲା। ସେ ବି ମୋତେ ବହୁତ ସାହାଯ୍ୟ କରନ୍ତି। ସେମାନେ ମୋ ହଇଓ। ହଇଓ କିଏ ଜାଣିପାରୁଥିବେ। ଦେଖନ୍ତୁ, ସବୁ ଜିନିଷ ଯୋଗାଡ଼ କରି ରଖିଦେଇ କେତେ ସୁନ୍ଦର ଦେଖାଯାଉଛି। ସବୁଥିରେ ଭୋଗ ଲାଗିଗଲାଣି। ଏଇ ଦେଖନ୍ତୁ, ମନ୍ଦିରର ସବୁ ଜିନିଷ ପତ୍ର ସବୁ ଯେଉଁ ନେଇଥିଲି, ଏମିତି ସଜେଇକିରି ରଖିଦେଲା ପରେ ମୁଁ ଅନ୍ୟ କାମ କରିଥିଲି। ସବୁ ଜିନିଷ ସଜେଇ ଦେଖନ୍ତୁ, ଏବେ ମୁଁ ସବୁ ଚଉପତି ମାନଙ୍କରେ ବାଢ଼ିଦେବି। ଆମେ ପଳସା ପତ୍ରରେ ବାଢ଼ୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।